ଠାକୁରାଣୀ କହିଲେ ବଞ୍ଚିକି ଆସିବ ଛୁଆଟା।
ଆଚ୍ଛା, ସେଇଥିପାଇଁ ପୁଣି ଥରେ ଆପଣ ନେଇଗଲେ ଆଉ?
ପୁଣି ନେଇଗଲେ ସେଇଥିପାଇଁ ଆଉ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆଉ ଏକ ଅନ୍ଧବିଶ୍ୱାସର ଘଟଣା। ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି ପରିବାର ଲୋକମାନେ, ଆଉ ଦାସୀ ସାଜିଥିବା ମହିଳା ଜଣକ ବିଭିନ୍ନ ପ୍ରକାର ବୟାନ ଦେଉଛନ୍ତି। ତେବେ ଇଏ ପୂଜାର୍ଚ୍ଚନା କରାଯାଉଛି ଜଣେ ମୃତ ନାବାଳକକୁ ବଞ୍ଚାଇବା ପାଇଁ, ଯେଉଁ ଭିଡ଼ିଓ କି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗ୍ରାମର। ତେବେ ଏହି ଘଟଣା ପଛରେ ଯାହା ସୂଚନା ରହିଛି ଯେ ଝାଡ଼ପିମ୍ପଳ ଗ୍ରାମର ତ୍ରିପାନ ଦଣ୍ଡପାଟଙ୍କ 14 ବର୍ଷୀୟ ନାବାଳକ ପୁଅ ଜୀବନ ତାଙ୍କ ଘର ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ତାଙ୍କ ଭାଇ ଖୋଜାଖୋଜି କରିବା ପରେ ଜୀବନ ପୋଖରୀ ପାଣିରେ ଭାସୁଥିବାର ଦେଖି ଗ୍ରାମବାସୀଙ୍କୁ ପାଟି କରି ଡାକିଥିଲେ। ତେଣୁ ଜୀବନଙ୍କୁ ପାଣିରୁ ଉଦ୍ଧାର କରାଯାଇ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ପୋଲିସକୁ ଖବର ଦେବେ ବୋଲି କହିଥିଲେ। କିନ୍ତୁ ସେହି ନାବାଳକର ପରିବାର ଲୋକମାନେ ଡାକ୍ତରଙ୍କୁ ନେହୁରା ହୋଇ ପୋଲିସଙ୍କୁ ଖବର ଦେବା ପାଇଁ ମନା କରି ପିଲାଟିକୁ ଘରକୁ ନେଇ ଆସିଥିଲେ। ପରେ ନାବାଳକ ଜଣକ ଯେଉଁ ପୋଖରୀରେ ଭାସୁଥିଲେ, ସେହି ପୋଖରୀର ମାଲିକ ସେଠାରେ ବିଦ୍ୟୁତ ସଂଯୋଗ କରିଥିବାରୁ ନାବାଳକ ଜୀବନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେଣୁ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବି କରି କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ତେବେ ଏହି ସମୟରେ ସେହି ଗ୍ରାମର ଜଣେ ବ୍ୟକ୍ତି ଗାଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମୃତ ପୁଅ ବଞ୍ଚିଯିବ ବୋଲି କହିବା ପରେ ପରିବାର ଲୋକମାନେ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ।
ହଁ, ଠାକୁରାଣୀ କହିଲେ ବଞ୍ଚିକି ଆସିବ ଛୁଆଟା।
ଆଚ୍ଛା, ସେଇଥିପାଇଁ ପୁଣି ଥରେ ଆପଣ ନେଇଗଲେ ଆଉ?
ପୁଣି ନେଇଗଲେ ସେଇଥିପାଇଁ ଆଉ।
ତଥାପି ବି ମୃତ ପୁଅ ଜୀବିତ ନ ହେବାରୁ ପୁଣି ପରିବାର ଲୋକମାନେ ତାଙ୍କୁ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ପୁଣି ପିଲାଟିର ମୃତ୍ୟୁ ହୋଇଥିବା ଘୋଷଣା କରିବା ପରେ ମୃତ ପୁଅକୁ ଧରି ପରିବାର ଲୋକମାନେ ନିରାଶ ହୋଇ ଘରକୁ ଫେରିଥିଲେ। ତେବେ ଆଜିର ବିଜ୍ଞାନ ଯୁଗରେ ମୃତ ପିଲାର ଜୀବନ ବଞ୍ଚାଇବା ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପୁଅର ମୃତ୍ୟୁକୁ ନେଇ ପରିବାର ଏବଂ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଦେନ୍ ସେମାନେ ଏଠି ରହିଲେ 45 ମିନିଟ୍ସ। ବହୁତ ଥର ହାର୍ଟ ପମ୍ପ କରିକି ଇଏ କରିକି ତାକୁ ପୁଣି ଟ୍ରାଏ କରିଥିଲି ଏଠି ମୁଁ। ତାପରେ 45 ମିନିଟ୍ସ ପରେ ସେମାନେ ନେଇକି ଗଲେ। ମୁଁ ଯେତେବେଳେ ପୋଲିସକୁ ଖବର ଦେବା କଥା କହିଲି, ମନା କଲେ ସେମାନେ। ତ ସେଠି ସିଗ୍ନେଚର୍ କରିକି ନେଇକି ଗଲେ। ନେଇକି ଗଲା ପରେ ସନ୍ଧ୍ୟାବେଳେ ହଠାତ୍ ଆସିକିରି ଏଠି ହାଜର। କ'ଣ ନା ସେ କାଳୀ ଠାକୁରାଣୀ ତାଙ୍କ ଦାସୀ କହିଲା ଯେ ସେ ଛୁଆ ବଞ୍ଚିଛି, ବଞ୍ଚିଯିବ, ତୁମେ ତାକୁ ପୁଣି ହସ୍ପିଟାଲ ନେଇଯାଅ। ପୁଣି ଥରେ ମୁଁ ଚେକ୍ କଲି, ହାର୍ଟ ପମ୍ପ କଲି, ପୁଣି ଇଏ କଲି, ସବୁ ପରେ ବି ସେଇ ଫେଲିୟର। ଯେତେବେଳେ ସେ ଫେଲିୟର ହେଲା, ମୁଁ ସାର୍ଙ୍କୁ ପୁଣି ଫୋନ୍ କଲି, ଯିଏ ଚାର୍ଜରେ ଅଛନ୍ତି ଆଜି, ଡକ୍ଟର।
ଆଚ୍ଛା, ପିଲା କେତେବେଳେ ଆସିଥିଲେ?
ମଣ୍ଡଳ। 3ଟା 15, 3ଟା 15, 3ଟା 20 ଫାର୍ଷ୍ଟ ଟାଇମ୍ ଆସିଥିଲେ।
ଆସିଥିଲେ। ତାକୁ ଆପଣ ଟ୍ରିଟମେଣ୍ଟ କଲେ? ଆପଣ ନିଜେ ଟ୍ରିଟମେଣ୍ଟ?
ହଁ, ମୁଁ ଟ୍ରିଟମେଣ୍ଟ କ'ଣ କରିବି? ସେ ବିରାଟ ତ ବ୍ରଟ୍ ଡେଡ୍ ଥିଲା ନା, ଟ୍ରିଟମେଣ୍ଟ କ'ଣ କରିବି?
ସଙ୍ଗେ ସଙ୍ଗେ ପିଲା ଡେଥ୍ ହେଇଯାଇଥିଲା।
ସେ ପିଲା ଏଠି ପହଞ୍ଚିଲା ବେଳକୁ ଅଲରେଡ଼ି ଡେଥ୍ ହେଇସାରିଥିଲା।
ଆପଣ ପୋଲିସକୁ କିଛି ଇନଫର୍ମ କରିଥିଲେ?
ପୁଣି ପୁଣି ପୁଣି
ପୋଲିସକୁ ଇନଫର୍ମ କଥା ମୁଁ କହିଥିଲି, ସେମାନେ ମନା କରିଥିଲେ ଯେ ସାର୍, ଆମେ ଆଉ ଏତେ ଭିତରକୁ ପଶି ପାରିବୁନି, ଗରିବ ଲୋକ, ଆମେ ପଶି ପାରିବୁନି। ତ ସେଇଠି ମୁଁ ସେଥିପାଇଁ ସିଗ୍ନେଚର୍ ନେଇଥିଲି ସେମାନଙ୍କର ଯେ ଯେହେତୁ ଏଇଟା ପୋଲିସ କେସ୍, ଗୋଟେ ପେସେଣ୍ଟର ଡେଥ୍ ଅଛି, ତେଣୁ ତୁମେ ପୋଲିସକୁ ମୁଁ ଇନଫର୍ମ କରୁଛି, PM ପରେ ଯାଇକି ତାକୁ ନେବ। ନାଇଁ, ଆମେ ସେମିତି ସାର୍ ସେତେ ଭିତରକୁ ପଶିବୁନୁ, ଆମେ ଘରକୁ ନେଇଯିବୁ। ଇଭିନ୍ ସେତେବେଳେ ଥିଲା ସେ ଆମର ସିକ୍ୟୁରିଟି ଗାର୍ଡ଼ ବି ଥିଲା, ଇଏ ପପୁ ବି ବସିଥିଲା, ସମସ୍ତେ ଥିଲେ ଏଠି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।